ପୁଣ୍ୟାତ୍ମା ଗୋପବନ୍ଧୁଙ୍କୁ ମୋର ପ୍ରଣାମ। ଉପସ୍ଥିତ ଭକ୍ତମଣ୍ଡଳୀ ଏବଂ ମଞ୍ଚସ୍ଥ ଯୁବକ, ମୁଁ ଏଇ ଆଠଗଡ଼ ଲୋକ ବୋଲି ଅତ୍ୟୁକ୍ତି ହେବନି। ମୋ ଘର ଯଦି ବେନିଆଇଲା, ତାର କାରଣ ହେଉଛି ଆଠଗଡ଼ରେ ଗୋଟେ ସ୍କୁଲ ଥିଲା, ଫିଟ୍ଜ ଜର୍ଜ ହାଇସ୍କୁଲ, ଯାହା ବର୍ତ୍ତମାନ ନାମ ବିଶ୍ୱନାଥ ବିଦ୍ୟାପୀଠ। ଏଇ ଫିଟ୍ଜ ଜର୍ଜ ହାଇସ୍କୁଲର ସେ ଥିଲେ ଡ୍ରଇଂ ପଣ୍ଡିତ ବୃନ୍ଦାବନ ଦାସ। ସେ ମୋ ଜେଜେବାପା। ସେ ବ୍ରିଟିଶର ହାଉସ ରହି ସେ ବିଲାତରେ ଡ୍ରଇଂ ପାଠ ପଢ଼ି ଆଠଗଡ଼ରେ ଡ୍ରଇଂ ପଣ୍ଡିତ ଥିଲେ, କିନ୍ତୁ ତାଙ୍କ ନାତି। ଆମ ବଂଶ ତ ହେଉଛନ୍ତି ଚିତ୍ରକଳା, କିନ୍ତୁ ଜାତିରେ କଳା। ଆଉ ଗୋଟେ କଥା କହିବି, ଆମ ଘରର ଆଉ ଗୋଟେ ପରିଚୟ ମୁଁ ଗର୍ବିତ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେ ଗଭର୍ଣ୍ଣର ଶଶିକାନ୍ତ ଦାସ, ସେ ଆମ ବଂଶଧର, ସେ ଆମ ରକ୍ତର। ଆମ ଘର ଜେନାପଦା ଏବଂ ଆମ ଘର ବିନାଇଦା, ଉଭୟ ଜାଗାରେ ଆମ ଘର। ଆଉ ମୁଁ ବୃତ୍ତିରେ ଜଣେ ପ୍ରଧାନ ଶିକ୍ଷକ, 27 ବର୍ଷ ହେଲା ଶିକ୍ଷକତା କଲିଣି, କିନ୍ତୁ ମୋର ଗୋଟେ ଚିତ୍ରକଳା ପ୍ରତି ଦୁର୍ବଳତା। ତାର କାରଣ ହେଉଛି ଛୁଆଦିନୁ ବହୁତ ୱିକନେସ୍। ମୁଁ ଶାନ୍ତିନିକେତନରେ ଯେତେବେଳେ ପାଠ ପଢ଼ିବାକୁ ଗଲି, ଭଗବାନଙ୍କ ଇଚ୍ଛା ଦେଇଥିଲେ ମୁଁ ପାଠ ପଢ଼ି ପାରିନଥିଲି। ପେଟରେ ଯନ୍ତ୍ରଣା ହେଇଥିଲା ଏବଂ ପେଟରେ ଘା ହେଇଥିଲା। ମୁଁ ଏମ୍ସରେ ରହି ଟ୍ରିଟମେଣ୍ଟ ହେଉଥିଲି। କିନ୍ତୁ ଅଭାବ ଯେ ଗୋଟେ କଳାକୁ ବାଟ କଢ଼ାଏ, ମୁଁ ମୋ ନିଜସ୍ୱ ଜାଣିଲି। ଯେତେବେଳେ ଅଭାବ ପଡ଼େ, ଗୋଟେ ଜଣେ ପ୍ରେମରେ ଧୋକା ଖାଏ, ସେ ଗୋଟେ କବିତା ଲେଖେ। ଯେତେବେଳେ ଜଣେ ପ୍ରେମରେ ବାଇଆ ହୁଏ, ସେ ଗୋଟେ ଚିତ୍ର କରେ। ସେ ଅନୁଭୂତିଟାକୁ ଗୋଟେଇ ଗୋଟେଇ ଆଣେ, ସେ ଗୋଟେ କବିତା ଲେଖେ। ମୁଁ ସେମିତି ମୋ ଦୁଃଖରୁ ମୁଁ ଏଇ ଚିତ୍ରକଳା ଜନ୍ମ ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ 4000ରୁ 5000 ଭିତରେ ଚିତ୍ରଶିଳ୍ପୀ ଜନ୍ମ କରିସାରିଲିଣି, ଯେଉଁମାନେ କି ସମଗ୍ର ବିଶ୍ୱରେ ନାଁ ଅର୍ଜିତ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ ମାଧ୍ୟମ ଯେ ହେଉଛି ମୋବାଇଲ, ଆମର ହ୍ୱାଟ୍ସଅପ୍ ହଉ ବା ମେସେଞ୍ଜର ହଉ, ତା ମାଧ୍ୟମରେ ମୁଁ ଆନ୍ତର୍ଜାତିକ ସ୍ତରରେ ବହୁତ ଛାତ୍ର ସୃଷ୍ଟି କରିଛି। ଜାତିସଂଘର ଆୱାର୍ଡ଼ ଆଣିଛି। ସେ ଥାଇଲାଣ୍ଡର, ଆରବ ଏମିରେଟର ଅନେକ ଛାତ୍ର ମଧ୍ୟ ମୁଁ ସୃଷ୍ଟି କରିଛି ଏଇ ମଲ୍ଟିମିଡ଼ିଆ ମାଧ୍ୟମରେ। ଏବଂ ମୁଁ ଗୋଟେ ସରକାରଙ୍କ ଠାରୁ ମୁଁ କେବେ ଆଶା କରିନି କି କାହାଠୁ ମୁଁ ପଇସା ବି ନିଏନି। ମୁଁ ଛାତ୍ରକୁ ଗୋଟେ ସ୍କୁଲ ସୃଷ୍ଟି କରିଛି, ଅଜନ୍ତା ଆର୍ଟ ସ୍କୁଲ, ଯେଉଁଥିରେ କି ଛୋଟ ଛୋଟ କୁନି ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, 70 ବର୍ଷ ପିଲାଙ୍କୁ ମୁଁ ଆର୍ଟ ଶିଖାଏ। ବର୍ତ୍ତମାନ ସୁଦ୍ଧା 8-9 ଜଣ ବାନ୍ଧ ଡିଜାଇନରେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି ମୋ ଚିତ୍ରକଳାରେ। ମୋର ଛାତ୍ର ବସିଛି, ତା ଡିଜାଇନରେ ସେ 4-5 ଜଣ ରାଷ୍ଟ୍ରପତି ଆୱାର୍ଡ଼ ପାଇସାରିଲେଣି। ତା ଭିତରେ କେତେ ଆନନ୍ଦ ଅଛି ତା ମୋତେ ବର୍ଣ୍ଣନା କରାଯାଇପାରିବନି। ଯେତେବେଳେ ସେ ଗୋଟେ ସୁନା ମେଡାଲ ଧରିକି ଆମ ପାଖରେ ଆସି ପହଞ୍ଚନ୍ତି, ସାର୍, ଆପଣଙ୍କ ଡିଜାଇନ କଳା ଆମକୁ ସମଗ୍ର ବିଶ୍ୱରେ ଆଦୃତ କରିପାରିଛି। ମାହିଆ ବନ୍ଧ, ନୂଆପାଟଣା, ତାପରେ ଆମର ବରଗଡ଼ ବରପାଲିରୁ ଆରମ୍ଭ କରି ଅନେକ ଚିତ୍ରଶିଳ୍ପୀ ଯେଉଁମାନେ ବାନ୍ଧ ଡିଜାଇନରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତାହା ବ୍ୟତୀତ ଚିତ୍ରକଳାରେ ସେ ଅନେକ ଲୋକ, ଅନେକ ଛାତ୍ର ଏବଂ ରାଷ୍ଟ୍ରପତି ଆରମ୍ଭ କରି ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନାଁ କମେଇଲେଣି ଏଇ ନୂଆପଟଣାରେ। ଯାହା ହଉ, ଲଳିତ କଳା ଏକାଡେମୀରୁ ମୁଁ ବର୍ତ୍ତମାନ ସୁଦ୍ଧା ମୋର 75ରୁ ଅଧିକ ପିଲା ଲଳିତ କଳା ଆୱାର୍ଡ଼ ପାଇସାରିଲେଣି, ଯାହାକି ମୋତେ ଓଡ଼ିଶାର ଗୋଟେ ଘରୋଇ ସ୍କୁଲ, ଯାହାକି ମୋ ସ୍କୁଲ ଆଜି ପର୍ଯ୍ୟନ୍ତ ମୁଁ ରେଜିଷ୍ଟର୍ଡ କରିନାହିଁ। କାହିଁକି କରିନି ଯେ ମୁଁ ସରକାର ପାଖରେ ନତମସ୍ତକ ହେବିନି, କାରଣ ମୁଁ ଟଙ୍କାଟେ ମୁଁ ଚାହୁଁନି। ମୋ ପିଲା ସେଇଠି ପାଠ ପଢ଼ନ୍ତି, ସେଇଠି ପିଲାଙ୍କୁ ଶିଖାନ୍ତି, ସେଇଠି ବାନ୍ଧ ଡିଜାଇନ ଶିଖାନ୍ତି। ମୁଁ ବାନ୍ଧ ଡିଜାଇନର ଯେଉଁ ସୂତ୍ର ମୁଁ ନିଜେ ତିଆରି କରିଛି, ଚିତ୍ରକଳାର ଯେଉଁ ସୂତ୍ର ତାକୁ ମୁଁ ନିଜେ ତିଆରି କରିଛି, ମୋ ପିଲାଙ୍କୁ ବାଣ୍ଟିଛି ଯେ ତମେ ଏଇଠି ପାସ୍ କରିକି ଯା, ତମେ ନିଜେ ପର ଉପରେ ନିର୍ଭର କରିବନି। ମୁଁ ମୋ ଗାର୍ଡ଼ିଆନମାନଙ୍କୁ କହେ, ଭାଇ, ତୋ ପିଲାଟି ଭଲ ଡ୍ରଇଂ ଆଙ୍କୁଛି, ତୁ ବ୍ୟସ୍ତ ହନି, ତା ପିତୃ ତୋ ବାପାକୁ ତୋତେ ପୋଷିବା ପାଇଁ ଅସୁବିଧା ରହିବ ନାହିଁ, ସେ ବାପାର ସମ୍ପତ୍ତି ଦରକାର ନାହିଁ। ଏବଂ ସେ ପିଲା ମଧ୍ୟ ସେ ରଙ୍ଗ ତୁଳିରେ 10 ପ୍ରାଣୀ କୁଟୁମ୍ବ ପୋଷି ପାରୁଛି। ତେଣୁକରି ଇଏ ହେଉଛି ମୋ ବିକାଶ। ମୁଁ ଚାହୁଁଛି ବର୍ତ୍ତମାନ ମଲ୍ଟିମିଡ଼ିଆ ଯୁଗ, ଆମେ ଯାହା ଆଖିରେ ଦେଖୁଛେ ସିଏ ଗୋଟେ କଳା। ସେ କଳାକୁ ଆମେ ଧୂଳି ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ହଉ, ତାକୁ ଆମେ ପରିପ୍ରକାଶ କରିବା ଏବଂ କଳାକୁ ବଞ୍ଚେଇ ରଖିବା, ତାର ବିକାଶ ଘଟିବ। ସେ ରବୀନ୍ଦ୍ରନାଥ ଠାକୁର, ସେ ଜଣେ ବିଶ୍ୱ କବି ଥିଲେ, ଜଣେ ବିଶ୍ୱ ଚିତ୍ରକର ଥିଲେ, ସେ ବିଶ୍ୱ ନାଟ୍ୟକାର ଥିଲେ, ନାଟୁକ ଥିଲେ, ତାଙ୍କୁ ତ ସମାପ୍ତ କରି ହେଇପାରିବ। ତେଣୁକରି ମୁଁ ଆଉ ବେଶୀ କିଛି କହୁନି। ଏଇ ବିକାଶ ପଥରେ ମୁଁ ଅଛି ଏବଂ ମୁଁ ଜଣେ ପ୍ରଧାନ ଶିକ୍ଷକ। ମୁଁ ମଧ୍ୟ ସ୍କୁଲ, ମୁଁ ନିଜେ ମୁଁ ସ୍କୁଲ ପ୍ରତିଷ୍ଠା କରିଛି। ସ୍କୁଲର ମୁଁ ପ୍ରଧାନ ଶିକ୍ଷକ, ତାକୁ ଚଲାଉଛି ଏବଂ ସେଥିରେ ମଧ୍ୟ ବହୁତ କଳାକାର ସୃଷ୍ଟି କରୁଛି। ଦେଖାଯାଉ, ଏ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ଭଗବାନ ମୋତେ ସାଥ ଦିଅନ୍ତି, ଯଦି ଆହୁରି ସୃଷ୍ଟି କରିବି। ଏବଂ ମୁଁ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରିକି।